ଦର୍ଶକ ବନ୍ଧୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଗୋଟିଏ ପଟେ ଆଫଗାନିସ୍ତାନକୁ ନେଇ ଭାରତର ରଣନୀତି ଏବେ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ଆମେରିକାର ବିଦେଶ ନୀତି ମଧ୍ୟ ଏବେ ଭାରତ ବିପକ୍ଷରେ ଯାଉଥିବାର ଚିନ୍ତା କରାଯାଉଛି। ଅବଶ୍ୟ ଆଗାମୀ ଦିନରେ ଆମେରିକା ଏବଂ ଭାରତ କେମିତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବେ, ଏହା ଉପରେ ନିର୍ଭର କରୁଛି ଆମେରିକାର ବିଦେଶ ନୀତି ଏବଂ ଖାସ୍ କରି ଜୋ ବାଇଡେନଙ୍କର ବିଦେଶ ନୀତି। ଅବଶ୍ୟ ଜୋ ବାଇଡେନଙ୍କର ଭାରତ ପ୍ରତି ଦୃଷ୍ଟିଭଙ୍ଗୀ କ'ଣ ରହିଛି, ଏହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଯେଉଁ ବର୍ତ୍ତମାନର ବିଷୟ ଘଟିଛି ବା ଯେଉଁ ଘଟଣା ଘଟିବାକୁ ଯାଉଛି, ଏଥିରେ ଚିନ୍ତାଜନକ ବିଷୟ ଉପସ୍ଥାପନ ହୋଇଛି ଏବଂ ଏହି ଚିନ୍ତା ହିଁ ଭାରତକୁ ଆଗାମୀ ଦିନରେ ଏହି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ କେତେ ଦୂର ପ୍ରୋତ୍ସାହିତ କରିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀର କାଠଗଡ଼ାରେ। ତେବେ ସବୁଠୁ ବଡ଼ କଥା, ତାଇୱାନ ଏବଂ ଭାରତ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଥିଲେ, ଏବେ ଜୋ ବାଇଡେନ ଆସିବା କାଳରେ ଏହା କେମିତି ଭାବରେ ଆଗକୁ ବଢ଼ିବ, ଏ କଥାକୁ ନେଇ ବିଶ୍ଳେଷଣ ଧରିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ମନ୍ତବ୍ୟ ଯାହାକି ନିର୍ବାଚନ ସମୟରେ ସେ ଦେଇଥିଲେ, ଏବେ ଏହି କଥା ସତ ହେବ କି, ଏଭଳି ଏକ ପ୍ରଶ୍ନବାଚୀ ମଧ୍ୟ ଠିଆ ହୋଇଛି। ନିର୍ବାଚନ ଅବଧି ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଯଦି ମୁଁ ସତ୍ତାରେ ନ ରହେ ତାହେଲେ ଆମେରିକା ଚୀନ ହାତରେ ବିକ୍ରି ହୋଇଯିବ, ଅର୍ଥାତ୍ ଚୀନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିବ ଆମେରିକାକୁ। ବର୍ତ୍ତମାନ ବାଇଡେନଙ୍କର ଶପଥ ଗ୍ରହଣ ଉତ୍ସବ। ବାଇଡେନ ନବନିର୍ବାଚିତ ରାଷ୍ଟ୍ରପତି ହିସାବରେ ଆମେରିକାରେ ମୁଖ୍ୟ ଶାସକ ରୂପରେ ଉପସ୍ଥାପିତ ହେବେ। ତେବେ ଏହି ଉତ୍ସବକୁ ଏପର୍ଯ୍ୟନ୍ତ ଯେଉଁ ନିମନ୍ତ୍ରିତ ଅତିଥିଙ୍କର ତାଲିକା ତିଆରି କରାଯାଇଛି, ଏହି ତାଲିକା ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହୋଇଛି, ଯାହାକି ବାଇଡେନଙ୍କର ଦୃଷ୍ଟିକୋଣକୁ ମଧ୍ୟ ଦର୍ଶାଉଛି। ତେବେ ସବୁଠୁ ବଡ଼ କଥା, ଏହି ତାଲିକାରେ ପାକିସ୍ତାନର ବିଲାୱାଲ ଭୁଟ୍ଟୋ ତାଙ୍କ ପିତାଙ୍କର ନିମନ୍ତ୍ରିତ ଅତିଥିରେ ତାଲିକାରେ ରହିଥିବା ବେଳେ ଭାରତର କୌଣସି ରାଜନେତାଙ୍କର ନାମ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଅର୍ଥାତ୍ ଭାରତର ରାଜନେତାମାନଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଛି କି ନାହିଁ, ତାହା ସନ୍ଦେହାସ୍ପଦ। ଯଦି ଏମିତି ହୁଏ, ତାହେଲେ ଏହା ମଧ୍ୟ ଏକ ଆଲୋଚନାର ବିଷୟ। ଏଥିପୂର୍ବରୁ ଏହି ପ୍ରସଙ୍ଗକୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ସହକାରେ ଗ୍ରହଣ କରାଯାଉଛି କି ଏବେ ତାଇୱାନ ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ୱାନ୍ ଚାଇନା ପଲିସି ବିରୁଦ୍ଧରେ ଯାଇ ତାଇୱାନକୁ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା, ତା ଛଡ଼ା ଅନ୍ତରାଷ୍ଟ୍ରୀୟର ବିଭିନ୍ନ ବୈଠକରେ ତାଇୱାନର ଉପସ୍ଥିତି ଚାହିଁଥିଲେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଇଥିଲେ। ମୋଟାମୋଟି ଚୀନ ହାତରୁ ତାଇୱାନକୁ ଛଡ଼ାଇ ନେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରୟାସ ରହିଥିଲା ଏବଂ ନିକଟରେ ଆମେରିକାର ରାଜଦୂତ କେଲି କ୍ରାଫ୍ଟ ତାଇୱାନର ଗସ୍ତ କରିବାର ଥିଲା ଏବଂ ମାଇକ୍ ପମ୍ପିଓଙ୍କ ବେଲଜିୟମ ମଧ୍ୟ ଗସ୍ତ କରିବାର ଥିଲା। କିନ୍ତୁ ଅଚାନକ ଭାବରେ ଯାହାକୁ ଜୋରସୋର ବିରୋଧ କରିଥିଲା ଚୀନ। ଚୀନ କହିବା କଥା ଯେ ଚାଇନା ୱାନ୍ ପଲିସିର ଏହା ଘୋର ଉଲ୍ଲଂଘନ କରୁଛି, କାରଣ ଚାଇନା ୱାନ୍ ପଲିସି ଅନ୍ତର୍ଗତ ତାଇୱାନ ମଧ୍ୟ ରହିଛି। ଏଥିରେ ଆମେରିକାର ହସ୍ତକ୍ଷେପ ବରଦାସ୍ତ ବାହାରେ। କିନ୍ତୁ ଅଚାନକ ଭାବରେ ଏହି ଉଭୟଙ୍କର ଗସ୍ତକୁ ବାତିଲ କରିଦିଆଯାଇଛି। ଏ ସମ୍ବନ୍ଧରେ କେଲି କ୍ରାଫ୍ଟଙ୍କୁ ପଚରାଯିବା ବେଳେ ସେ ନୀରବତା ଅବଲମ୍ବନ କରିଛନ୍ତି। ଅପରପଟରେ ମାଇକ୍ ପମ୍ପିଓଙ୍କର ଗସ୍ତ ବାତିଲ ହୋଇଥିବା ନେଇ ମଧ୍ୟ ସେ କୌଣସି ବୟାନବାଜି କରିନାହାନ୍ତି। ଅର୍ଥାତ୍ ଏହି ଦୁଇ ଜଣଙ୍କର ଗସ୍ତକୁ ବାତିଲ କରି ଜୋ ବାଇଡେନ ପ୍ରଶାସନ ଶାସନରେ ନ ଆସିବା ପୂର୍ବରୁ ନିଜର ଦୃଷ୍ଟିକୋଣକୁ ବିଶ୍ୱ ସାମ୍ନାରେ ଦର୍ଶାଇଥିବା ମଧ୍ୟ ଏକ ପ୍ରକାର ଆଲୋଚନା ହେଉଛି। ତେବେ କ'ଣ ଆଗାମୀ ଦିନରେ ଜୋ ବାଇଡେନ ଭାରତକୁ ମୁହଁ ମୋଡ଼ି ପାକିସ୍ତାନ ସହ ସମ୍ପର୍କିତ ହେବେ, ନା ଭୁଟ୍ଟୋ ପରିବାରକୁ ପୁନର୍ବାର ପାକିସ୍ତାନର ଶାସନ ଗାଦିରେ ବସେଇବାର ପରିକଳ୍ପନା ନେଇଛନ୍ତି ଜୋ ବାଇଡେନ? ଗୋଟିଏ ପଟେ ସେହି ଭୁଟ୍ଟୋ ପରିବାରକୁ ନିମନ୍ତ୍ରିତ ଅତିଥିର ତାଲିକାରେ ଦର୍ଜ କରାଇ ଏବଂ ତାଙ୍କୁ ଟପ୍ ପ୍ରାୟୋରିଟି ଲିଷ୍ଟରେ ରଖି ଜୋ ବାଇଡେନ କ'ଣ ସିଦ୍ଧ କରିବାକୁ ଚାହୁଁଛନ୍ତି, ଏହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଏମିତିରେ ଯଦି ଭାରତ ବିପକ୍ଷରେ ଆମେରିକା ନିଜର ରଙ୍ଗ ବଦଳାଏ, ତାହେଲେ ମଧ୍ୟ ଏବେ ମେକ୍ ଇନ୍ ଇଣ୍ଡିଆ ପଲିସି ଏବଂ ଆତ୍ମନିର୍ଭରଶୀଳ ଭାରତ ନିଜ ଦମରେ ଆଗକୁ ବଢ଼ିପାରିବ। ଏବେ ଅନ୍ତତଃ ଏହି ଅନୁକୂଳ ପରିବେଶ ସୃଷ୍ଟି ହୋଇ ସାରିଛି। କିନ୍ତୁ ଦୀର୍ଘ ଦିନ ଧରି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବରୁ ମଧ୍ୟ ଭାରତ ଆମେରିକାର ସମ୍ପର୍କ ବଢ଼ିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏହା ଜୋର ଧରିଥିଲା। କୁହାଯାଏ କି ଭୁଟ୍ଟୋ ପରିବାର ସହ ଓବାମାଙ୍କର ଭଲ ସମ୍ପର୍କ ଥିଲା ଏବଂ ନିର୍ବାଚନ ବେଳେ ଭୁଟ୍ଟୋ ପରିବାର ମଧ୍ୟ ଜୋ ବାଇଡେନଙ୍କ ସହ ରହିଥିବାର କିଛି ତଥ୍ୟ, ଜୋ ବାଇଡେନଙ୍କୁ ସମର୍ଥନ କରୁଥିବାର କଥା ମଧ୍ୟ ଏକ ଆଲୋଚନାରୁ ଜଣାପଡ଼େ। କିନ୍ତୁ ଏହା ଭିତରେ ସତ୍ୟତା କ'ଣ, ସେ କଥା ତ ବାଇଡେନଙ୍କୁ ହିଁ ଜଣାଥିବ। କିନ୍ତୁ ଶପଥ ଗ୍ରହଣ ଉତ୍ସବ ଭିତରେ ପାକିସ୍ତାନର ରାଜନେତାଙ୍କୁ ସାମିଲ କରିବା ଏବଂ ଏପର୍ଯ୍ୟନ୍ତ ଭାରତୀୟ ରାଜନେତାଙ୍କର ନାଁ ଚର୍ଚ୍ଚାକୁ ନ ଆସିବା, ଏହା ଏକ ବିଡ଼ମ୍ବନାର ବିଷୟ ହେବ କି? ଏବେ ଏହି ପ୍ରଶ୍ନ ବାରମ୍ବାର ଉପସ୍ଥାପିତ ହେଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।